Hello everyone, welcome to my YouTube channel Dil Se Rajiv Aapka Rajiv. ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଫୁସଫୁସ୍ କର୍କଟ ରୋଗ ଲକ୍ଷଣ ଓ କାରଣ ଜାଣିବା। ତ ଭିଡ଼ିଓଟି ଦେଖିବା ଆଗରୁ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଜୟ ଜଗନ୍ନାଥ।
ଫୁସଫୁସ୍ କର୍କଟରେ ଫୁସଫୁସ୍ ଟିସ୍ୟୁରେ ଅସ୍ୱାଭାବିକ କୋଷ ବୃଦ୍ଧି ପାଇଥାଏ। ଏହାର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ଅଣଦେଖା କରିବା ବିପଜ୍ଜନକ ହୋଇପାରେ।
ଆସନ୍ତୁ ଜାଣିବା ଫୁସଫୁସର ପାଞ୍ଚଟି ଲକ୍ଷଣ କ'ଣ କ'ଣ।
ପ୍ରଥମ ଲକ୍ଷଣ ହେଲା ଲମ୍ବା ସମୟ ଧରି କାଶ ହେବା। ଲାଗାତାର କାଶ ଆସିବା ସହ ବେଳେବେଳେ କଫରେ ରକ୍ତ ଆସିବା। ଦ୍ୱିତୀୟ ଲକ୍ଷଣ ହେଲା ଶ୍ୱାସକ୍ରିୟାରେ କଷ୍ଟ ହେବ ଓ ନିଶ୍ୱାସ ନେବାକୁ କଷ୍ଟ ଅନୁଭବ ହେବା। ତୃତୀୟ ଲକ୍ଷଣ ହେଲା ଛାତିରେ ଯନ୍ତ୍ରଣା ହେବା। କାଶିବା ବା ହସିବା ବେଳେ ଛାତିରେ ଯନ୍ତ୍ରଣା ହେବା। ଚତୁର୍ଥ ଲକ୍ଷଣ ହେଲା ସ୍ୱରରେ ପରିବର୍ତ୍ତନ ହେବ, ଯେପରିକି ଆୱାଜ କର୍କଶ ହେବା ବା ଫାଟିବା ଭଳି ଶୁଭାଯିବା। ପଞ୍ଚମ ଲକ୍ଷଣ ହେଲା ଅତ୍ୟଧିକ ଥକା ଲାଗିବ ଓ ଓଜନ ହ୍ରାସ ଭଳି ଲକ୍ଷଣ ଦେଖାଯିବ।
ଏବେ ଜାଣିବା ଫୁସଫୁସ୍ କର୍କଟର କାରଣ କ'ଣ।
ଧୂମପାନ କରିବା, ଯେପରିକି ସିଗାରେଟ୍ ଡେଲି ଡେଲି ଟାଣିବା, ପରିବେଶ ପ୍ରଦୂଷଣ ହେବା ଓ ପ୍ରଦୂଷଣ ପାଖରେ ଶ୍ୱାସକ୍ରିୟା କରିବା, ପୂର୍ବରୁ ହୋଇଥିବା କୌଣସି କର୍କଟର ରେଡ଼ିଏସନ୍ ଏହାର ମୁଖ୍ୟ କାରଣ ହୋଇଥାଏ। ଏହାର ମୁଖ୍ୟ କାରଣ ଲକ୍ଷଣ ଦେଖାହେଲେ ତୁରନ୍ତ ଡାକ୍ତରୀ ପରୀକ୍ଷା କରନ୍ତୁ, ଯେପରିକି ଏକ୍ସରେ, ସିଟି ସ୍କାନ୍ କରାନ୍ତୁ।
Thank you so much watching my YouTube channel. ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଜାଣିବାକୁ କିଛି ପାଇଥିବେ। ଯଦି ଆପଣଙ୍କୁ ଏହି ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗେ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।